ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ଚତୁର୍ଥ ଦିନ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। ହାତରେ ମାତ୍ର ଆଉ ଗୋଟିଏ ଦିନ ଥିବାରୁ ଆଜି ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆସିକା ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନବୀନ ବାବୁଙ୍କର ଯାହା ଯୋଜନା ଅଛି ସବୁ ଘରେ ଘରେ ପହଞ୍ଚାଇବୁ, ଆଗରୁ ସବୁ ପହଞ୍ଚେଇଛୁ। ଆଉ ଆମ ପଞ୍ଚାୟତରେ ଯାହା ବିକାଶ ଜାରି ରହିଛି, ଆଗକୁ ଆହୁରି ବିକାଶ ଜାରି ରହିବ। ଗରିବ ଲୋକମାନଙ୍କର ସୁଖ ଦୁଃଖରେ ଭାଗ ନେବୁ। ଆଉ ଆମେ ଲୋକଙ୍କୁ ନିବେଦନ କରିବୁ, ଆମର ଯାହା ସ୍ୱପ୍ନ ଅଛି ସାକାର କରିବା ପାଇଁ ଆଉ ଥରେ ଆମେ ଟିକେ ମୋଚାଣୀ ମାଆକୁ ମୋତେ ନିର୍ବାଚିତ କଲେ ଆମେ ଲୋକଙ୍କର ସହଜ ଉପାୟରେ କାମ କରି ଲୋକଙ୍କର ସେବା କରିପାରିବୁ।
ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗ୍ରାମାଞ୍ଚଳର ରାଜନୀତି। ଖୋର୍ଦ୍ଧା ଜଟଣୀ ବ୍ଲକରେ ସମିତି ସଭ୍ୟ ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ କଂଗ୍ରେସ, ବିଜେପି ଏବଂ ବିଜେଡି ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତର ବିକାଶର ନାରା ଦେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଜଟଣୀ ବ୍ଲକର 15 ପଞ୍ଚାୟତର 30ରୁ ଅଧିକ ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି।
ପାଉନାହାନ୍ତି। ଯାହା ଆମର ସରପଞ୍ଚ 5 ବର୍ଷ ଭିତରେ ଯେତିକି କାମ କରିଛନ୍ତି, ସମିତି ସଭ୍ୟର କାମ କିଛି ହେଇନି। ଆଉ ଯାହା ବି ହେଇଛି 2ଟା ୱାର୍ଡ଼ରେ କାମ ହେଇଛି। ଆଉ ମୁଁ ଶପଥ ନେଉଛି, ଯଦି ଭଗବାନଙ୍କର ଆଶୀର୍ବାଦ ଆଉ ମୋର ପଞ୍ଚାୟତ ଭୋଟରଙ୍କର ଆଶୀର୍ବାଦ ଥାଏ, ତାହେଲେ ଯେଉଁ ନୋମିନି ଶବ୍ଦ କିଛି ତାର ଅର୍ଥ ନାହିଁ ବୋଲି ଯେଉଁ ଲୋକମାନେ କହୁଛନ୍ତି, ସେ ନୋମିନିର କାର୍ଯ୍ୟକାରିତା କ'ଣ ମୁଁ କାର୍ଯ୍ୟରେ କରିକି ଦେଖେଇବି।
ପଦ୍ମପୁର ଗ୍ରାମ ସମିତି ସଭା ରୂପେ ପ୍ରାର୍ଥୀ ଦାଖଲ କରିଛି। ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଏତିକି ଅନୁରୋଧ କରୁଛି, ନୋମିନି ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ଜିଲ୍ଲା ସଭାପତି ବିଭୂତିଭୂଷଣ ସାମନ୍ତରାୟ ଧନ୍ୟବାଦ ଜଣାଉଛି। ଏତିକି ସଂପନ୍ନ ରହିଛି ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା।